ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ତେବେ ଭାନୁପ୍ରିୟା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଫଲୋଅର୍ ହଉ କିମ୍ବା ନନ୍ ଫଲୋଅର୍ ହଉ, ସମସ୍ତଙ୍କୁ ମୋ ତରଫରୁ ଆଜି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଜି ତ ଦିନଟି ଆପଣମାନଙ୍କର ବହୁତ ଭଲ ଭଲରେ କଟିବ। ଠାକୁର ଆପଣମାନଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ ଆଉ ବହୁତ ଭଲରେ ଆପଣମାନଙ୍କର ସମୟ କଟୁ। ଗତକାଲି ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ବିନା ଦ୍ୱିଧାରେ ଦେଖିପାରିବେ। ପ୍ରତ୍ୟେକ ଦିନ ଅମଳ ଯଦି ଆମେ ଚାହିଁବା, ତେବେ କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଭିତରେ ବାହାରିଯିବ। କିନ୍ତୁ ଆମେ 2-3 ଦିନ ଛାଡ଼ିକି ଅମଳ କରୁଛେ, ଯେମିତିକି ବୁଧବାର ଦିନ କରୁଛେ ଆଉ ଶନିବାର ଦିନ କରୁଛେ। ତ ଏ ପାଖାପାଖି ସେତିକି ଦେଇ ହେଉନି ଆଉ ସବୁଦିନ ହାଟ ଯିବାଟା ବି ସମ୍ଭବ ହେଉନି। ସେଇଥିପାଇଁ କି 2-3 ଦିନ ଛାଡ଼ିକି ତୋଳା ହେଉଛି। ତ ଯେତିକି ଯାଇଥିଲା ସବୁ ଡାହିବାଡ଼ି ହାଟ ଯାଇଥିଲା। ତ ପ୍ରଥମ ମୋର 50 କିଲୋ ଅମଳ ହେଇଥିଲା, 50ରୁ 52 କିଲୋ। ତାପରେ ଯାଇଥିଲା 2 କ୍ୱିଣ୍ଟାଲ 5 କିଲୋ। ଆଉ ଗତ ଥର ଯେଉଁ ଏଇ ଗତ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଥିଲି, ସେଠି ଯାଇଥିଲା ପୁରା 2.5 କ୍ୱିଣ୍ଟାଲ। ତ ଏମିତି ଧୀରେ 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 ବଢ଼ି ଚାଲିଛି। ତ ଯେ ଚାଷୀ ଭାଇ ଭଉଣୀମାନେ ଅମଳ ଆରମ୍ଭ କରିସାରିଲେଣି, ତାଙ୍କର କେତେ କେତେ ହେଉଛି ମୋ ସହିତ ସେୟାର କରନ୍ତୁ। ଆଉ ୟା ଭିତରେ ଆହୁରି କିଛି ରୋଗ ପୋକ ମାଡ଼ି ବସୁଛନ୍ତି କି, ତେବେ ବି ମୋ ସହିତ ସେୟାର କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କୁ ସାହାଯ୍ୟ କରିପାରିବି। ଯେତିକିଟା ସକ୍ଷମ ମୁଁ ନିହାତି ଭାବରେ ଆପଣଙ୍କୁ ସହଯୋଗ କରିବି। ଆଉ ଯେ ଭାଇମାନେ ବି ଫଟୋ ପୋଷ୍ଟ କରୁଛନ୍ତି, ମୋର ରିପ୍ଲାଏ ଦେବାରେ ଲେଟ୍ ହେଉଛି, ତ ମୁଁ ତାଙ୍କୁ କହିବା ପାଇଁ ଚାହିଁବି, ମୁଁ ଆଜି ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଆପଣମାନଙ୍କୁ ଲିଙ୍କ୍ ବି ସେୟାର କରିଦେବି। ଆପଣମାନେ ସେଇଠି ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୋତେ ଜଣାପଡ଼ିବ ଯେ ନାଇଁ, ଏଇଟା ଆଜି ଆସିଛି, ଏଇଟା କାଲି ଆସିଛି। ତ ଏମିତି ଯେତେବେଳେ ଆପଣମାନେ ସିଧା ସିଧି ହ୍ୱାଟ୍ସଆପ୍ରେ ଫଟୋ ପୋଷ୍ଟ କରୁଛନ୍ତି, ମୋତେ ଖୋଜିକି ରିପ୍ଲାଏ ଦେବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଜଣକା ଜଣକା ରିପ୍ଲାଏ ଦେଇତେ ମୋତେ 2 ଦିନ 3 ଦିନ ଏମିତି ବି ଲାଗିଯାଉଛି। ତ ଆଶା କରିବି ସମସ୍ତେ ସେଇଟାରେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୋତେ ବି ସୁବିଧା ହେବ ଆପଣମାନଙ୍କ ପ୍ରୋବ୍ଲେମ୍ ଗୋଟେ ଗୋଟେ ସଲ୍ଭ କରିବା ପାଇଁ। ତ ଯେତିକି ସକ୍ଷମ ମୁଁ ସେତିକି ନିହାତି ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ତେବେ ଚାଲନ୍ତୁ, ଇଏ ତ ଥିଲା ଆମର କେମିତି ଆମେ କମ୍ୟୁନିଟି ଗଠନ କରିବା, ଯେତେ ବି ଚାଷୀ ଭାଇ ଭଉଣୀମାନେ ଆମେ ଅଛୁ, ତ ଗୋଟେ ଜାଗାରେ କେମିତି ଏକାଠି ହେଇପାରିବୁ ଆଉ ସମସ୍ତଙ୍କର ପ୍ରୋବ୍ଲେମ୍ ଆଉ ସଲ୍ୟୁସନ୍ ଯେମିତି ଗୋଟେ ଜାଗାରେ ହେଇପାରିବ, ତା ବାବଦରେ ମୁଁ ଆଜି ପ୍ରିପାରେସନ୍ କରିଛି। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି ଆଜି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇଠି ଯାଇକି ଜଏନ୍ ହେଇଯିବେ, ଯେଉଁଟାକି ମୋର ବି ପୁରା ସୁବିଧା ହେବ, ଆପଣମାନଙ୍କୁ ବି ବୁଝିବା ପାଇଁ ପୁରା ସୁବିଧା ହେବ। ତେବେ ଚାଲନ୍ତୁ, ଇଏ ତ ଗଲା ଆପଣଙ୍କ ମୋ ଭିତରେ କମ୍ୟୁନିକେସନ୍ର ସୁବିଧା। ତ ଆଜି ଯେଉଁ ଆସିଛି, ଗତକାଲି ଯେଉଁ ମୋର ଅମଳ ସରିଛି, ତ ଗତକାଲିର ଅମଳ ପରେ ଏବେ ମୋତେ କିଏ ରୋଗ ପାଇଁ ପ୍ରିପେୟାର କରିବାର ଅଛି, ପ୍ରିପାରେସନ୍ ହେବାର ଅଛି। ଆଉ ଖରା ତ ବହୁତ ଜୋର ହେଉଛି। କାଲି ସନ୍ଧ୍ୟାବେଳକୁ ଟିକେ ବର୍ଷା ହେଇଥିଲା। ତ ଏ ବର୍ଷା ପାଗରେ ମାଟି ଉଦା ହେଇଯାଇଛି। ଯଦି ଆପଣମାନେ ଏବେ ଚାହାନ୍ତି, ତେବେ ନିହାତି ଭାବରେ ସ୍ପ୍ରେ କରିପାରିବେ, ଯଦି କାହା ଆଡ଼େ ବର୍ଷା ହେଇଛି। ଆଉ ଯଦି ହେଇନି, ତେବେ ମାଟି ଉଦା କରିବାର ବ୍ୟବସ୍ଥା କରନ୍ତୁ, ତାପରେ ଆପଣମାନେ ସ୍ପ୍ରେ କରିପାରିବେ। ତେବେ ଏଇ ଭିତରେ 2-3 ଥର ମୋର ପୁରା ତିନିଥର ଅମଳ ଗଲା। ତ ଏଇ ତିନିଥର ଅମଳ ଭିତରେ ଗଛମାନଙ୍କର ଯଦି ଷ୍ଟେଜ୍ ଦେଖିବା ପାଇଁ ଚାହିଁବା, ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଗୋଟେ ଗଛରୁ ଯେତେବେଳେ ଦୁଇଥର ତିନିଥର ଆପଣମାନେ ଅମଳ କରୁଛନ୍ତି, ଫଳଟା ତୋଳୁଛନ୍ତି, ତେବେ ତାର ବି ଦେହରୁ କିଛି ଯାଉଛି, ଯେଉଁଟାକି ତା ଦେହରେ ବି ୱିକନେସ୍ ଆସିଯାଉଛି। ତ ଆମେ ତାକୁ ଆଗେ ଶକ୍ତ କରି ଯଦି ଠିଆ କରିଦେବା, ତାର ଖାଇବା ପିଇବା ଯଦି ଠିକ୍ଠାକ୍ ରଖିବା, ତେବେ ସିଏ ଆହୁରି ଆମକୁ ଫୁଲ ଦେବାରେ ସକ୍ଷମ ହେବ। ଆଉ ଯଦି ଆପଣମାନେ ଫୁଲ ପାଇଁ ବି ଚେଷ୍ଟା କରୁଛନ୍ତି ସ୍ପ୍ରେ କରିବା ପାଇଁ, ତେବେ ବି ସିଏ କାମରେ ଲାଗିବ ଆଉ ସିଏ ସୁସ୍ଥ ଫୁଲଟା ବି ଦେବାରେ ସକ୍ଷମ ହେବ। ତେବେ ଚାଲନ୍ତୁ, ଏ ସ୍ପ୍ରେ ବାବଦରେ ଜାଣିବା ଆଗରୁ ମୁଁ ଜଣାଇବା ପାଇଁ ଚାହିଁବି, ଆଗେ ଗଛର କଣ୍ଡିସନ୍ ଦେଖେଇ ନେବି, ଏବେ ଗଛର କଣ୍ଡିସନ୍ କେମିତି ଅଛି, ତାପରେ ଜାଣିବା ଆଜିର ସ୍ପ୍ରେ ବାବଦରେ। ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଅମଳ କରିଛି, ଆପଣଙ୍କ ପାଖରେ ସେୟାର କରିଛି, ଗୋଟେ ଗଛରୁ ପ୍ରାୟ 2ଟା 3ଟା ଏମିତି ବି ଫଳ ଅମଳ ହେଉଛି। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଗଛ ଦେଖେଇବା ପାଇଁ ଚାହୁଁଛି। ସବୁ ଗଛ ତ ଦେଖେଇବା ସମ୍ଭବ ନୁହେଁ, ତ ଗୋଟେ ଗଛର କଣ୍ଡିସନ୍ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଏଇଠି ଦେଖନ୍ତୁ, ଏଇଠି ଏବେ ଫୁଲ ଫଳର ଷ୍ଟେଜ୍ ଯେମିତି ହେଇଛି, ଏଠୁ 3ଟାରୁ 4ଟା ପର୍ଯ୍ୟନ୍ତ ଅମଳ ହେଇପାରିବ। ଯେମିତିକି ଏଇଟା ଗୋଟେ ଆଜି ହେଉଛି ସୋମବାର, ତ ସୋମବାରରୁ ବୁଧବାର ଭିତରେ ଏଇଟା ଅମଳ ପାଇଁ ପୁରା ରେଡ଼ି ହେଇଯିବ। ତା ସହ ରହିଲା ଏଇଟା ବି ଗୋଟେ ଅମଳ ପାଇଁ ରେଡ଼ି ହେଇଯିବ। ୟା ଭିତରେ ମୁଁ ଦେଖେଇବା ପାଇଁ ଚାହିଁବି, ୟାର ଦୁଇଟା ଯାକ ଏଇଠି ଅମଳ ହେବା ପାଇଁ ରେଡ଼ି ହେଇଯିବ। ଆର ପଟେ ବି ଅଛି ଗୋଟେ, ଏଇ ପାଖରେ ବି ଦେଖନ୍ତୁ, ଏଇଟା ବି ଗୋଟେ ଅମଳ ପାଇଁ ରେଡ଼ି ହେଇଯିବ। ତେବେ ଗୋଟେ ଗଛରୁ 4ଟା କିମ୍ବା 5ଟା ଏମିତି ଫଳ ଅମଳ ହେବାର ଅଛି। ତେଣୁ ଗଛକୁ ଯଦି ଆପଣମାନେ ଏବେ ଖାଇବା ପିଇବା ଦେଇକି ଯଦି ସୁସ୍ଥ କରିକି ରଖନ୍ତି, ତେବେ ନିହାତି ଭାବରେ ସିଏ ଫଳଟା ଅମଳ କରିସାରିଲା ପରେ ବି ତାର ହେଲ୍ଥ ଠିକ୍ଠାକ୍ ରହିବ, ଯେଉଁଟାକି ସିଏ ବାକି ଯେତିକି ଫୁଲ ଥିବ ତାକୁ ଧରି ରଖିବା ପାଇଁ ସକ୍ଷମ ହେବ, ଝଡ଼ିବା ପାଇଁ ଦେବନି, ଆଉ ସୁସ୍ଥ ଫଳଟା ବି ଆପଣମାନଙ୍କୁ ସେଇଠୁ ହିଁ ସିଏ ଦେବ।
ଆହୁରି ବେଶୀ ଫୁଲ ଫୁଟେଇବା ପାଇଁ ବି ସେ ନିଜେ ସକ୍ଷମ ହେଇପାରିବ। ଗଛକୁ ଆମେ ଠିକ୍ସେ ରଖିଲେ ସିନା ଭଲ ଅମଳଟେ ପାଇପାରିବା। ଯେତେ ଦିନ ଗଛକୁ ସୁସ୍ଥ କରି ରଖିପାରିବା, ସେତେ ଦିନରୁ ଆମେ ସୁସ୍ଥ ଫଳଟେ ବି ଅମଳ କରିପାରୁଥିବା। ଯେମିତିକି ମୁଁ ଗତ ଥର ଦେଖେଇଲି ଆପଣମାନଙ୍କୁ, 2.5 କ୍ୱିଣ୍ଟାଲରେ ମାତ୍ର 10ରୁ 12 କିଲୋ, ଏଥର ବି ସେମିତି ପୁକୁରା ବାହାରିଛି। ଗତ ଥର ଯେମିତି 2 କ୍ୱିଣ୍ଟାଲରେ 12 କିଲୋ ବାହାରିଥିଲା, ଏଥର ବି ସେମିତି 2.5 କ୍ୱିଣ୍ଟାଲରେ ସେତିକି ବାହାରିଛି। ତ ଆପଣମାନେ ଯଦି ସେତିକିରେ କଣ୍ଟ୍ରୋଲ କରିଦିଅନ୍ତି, ଗଛ ପୁରା ଠିକ୍ଠାକ୍ ରଖନ୍ତି, ତେବେ ଆପଣମାନେ ମୋଠୁ ବି ବହୁତ ଭଲ ଅମଳ ପାଇପାରିବେ। ଆଉ ମୋର ତ ଏଇ ରହିଲା 4000 ଗଛ, ଆପଣମାନଙ୍କର କେତେ କେତେ ଅଛି ମୋତେ ନିହାତି ଭାବରେ ସେୟାର କରନ୍ତୁ। ଆଉ କେମିତି ଯତ୍ନ ନେଉଛନ୍ତି, ଏବେ କିଏ ଷ୍ଟେଜ୍ ପହଞ୍ଚିଲାଣି ତା ବାବଦରେ ବି ଜଣାନ୍ତୁ। ତେବେ ଏଇଠି ଦେଖେଇ ଦେଉଛି, ଗଛଟାରେ ଏବେ ବି ଯେତିକି ଫଳ ଅଛି, ଫଳ ତ ଆପଣଙ୍କ ପାଖରେ ସେୟାର କରିସାରିଲିଣି। ତେବେ ଗୋଟେ ଗଛରେ 10ରୁ 12ଟା, 12ଟାରୁ 15ଟା ପାଖାପାଖି ଡାଳ ଛାଡ଼ିଛି। ତେବେ ବର୍ତ୍ତମାନ ତ ଗଛର ଷ୍ଟେଜ୍ ଆପଣମାନଙ୍କୁ ଜଣାଇ ସାରିଲିଣି। ତ ଯେକୌଣସି ଚାଷୀ ଭାଇ ଭଉଣୀମାନଙ୍କର ଯଦି ଏବେ ବାଡ଼ିରେ ଯଦି ସେମିତି କିଛି ପ୍ରୋବ୍ଲେମ୍ ଦେଖୁଛନ୍ତି, ଯେମିତିକି ଫଳରେ ପୋକ ଲାଗୁଥିବ କିମ୍ବା ପତ୍ରରେ ପୋକ ଲାଗିଛି କିମ୍ବା ଧଳାମାଛିର ପ୍ରକୋପ ଅଛି, ଯେକୌଣସି ପ୍ରକାର ପ୍ରକୋପ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଗଛକୁ ଦମ୍ଭ କରିବା ଆଗରୁ ପୋକ ମାରିବା ନିହାତି ଦରକାର। ଯଦି ଆପଣମାନେ ପୋକର ପ୍ରତିକାର ଆଗୁଆ ନ କରୁଛନ୍ତି, ସିଧା ଯାଇକି ତାକୁ ଖାଦ୍ୟ କିଛି ଦେଉଛନ୍ତି, ଯେକୌଣସି ଫର୍ଟିଲାଇଜର ଆପଣମାନେ ଦେଉଛନ୍ତି ବା ବ୍ୟବହାର କରୁଛନ୍ତି ଗଛ ଉପରେ ସ୍ପ୍ରେ ହିସାବରେ, ତେବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସେଗୁଡ଼ା ପୋକ ବଢ଼େଇ ଦେବେ, କିନ୍ତୁ ଗଛରେ ଯେତିକି ଆପଣମାନେ ଚାହୁଁଥିବେ ଯେ ସ୍ପ୍ରେ କଲା ପରେ ଗଛର ଏଇ ପରିଣାମ ହେବ ବୋଲି, ସେତିକି ପରିଣାମ ଆପଣମାନେ ପାଇପାରିବେନି। ତେବେ ଚାହିଁବି ଆଗେ ପୋକକୁ ନଷ୍ଟ କରନ୍ତୁ, ତାପରେ ଆପଣମାନେ ଯେକୌଣସି ଫର୍ଟିଲାଇଜରକୁ ୟୁଜ୍ କରନ୍ତୁ। ତେବେ ଚାଲନ୍ତୁ ଆଜି ଦେଖିବା ମୁଁ କେ ଫର୍ଟିଲାଇଜର ୟୁଜ୍ କରୁଛି ଆଉ ଏବେ ଗଛକୁ କେ କେ ଖାଦ୍ୟ ସାର ଦରକାର ହେବ ତା ବାବଦରେ ଜାଣିବା। ତ ରିକ୍ୱେଷ୍ଟ କରିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ବି ଗଛ ଆଜି 60 ଦିନ ଭିତରେ ହେଇଛି, 60 ଦିନ ହେଇଯାଇଛି, 61 62 ଦିନ ହେଇଗଲାଣି, ସିଏ ନିହାତି ଭାବରେ ଆଜିର ସ୍ପ୍ରେ ବାବଦରେ ପୁରା ଜାଣିବା ଦରକାର। ଆଉ ଯଦି ଚାହାନ୍ତି ନିହାତି ଭାବରେ ଏ ଭିଡ଼ିଓରୁ ଦେଖିବି ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତେବେ ଚାଲନ୍ତୁ ଦେଖିବା, ଆଜିର ସ୍ପ୍ରେ ହେଉଛି କେଜବୋ। ତ କେଜବୋର ପୁରା ନାଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, CA calcium, ଜେଡ୍ର ଅର୍ଥ ହେଉଛି ଜିଙ୍କ୍ ଆଉ ବିଓର ଅର୍ଥ ହେଉଛି ବୋରନ୍। ତେବେ ଏଇ କେଜବୋର ଅର୍ଥ ହେଉଛି ତିନିଟା ଯାକ ରାସାୟନିକ ପଦାର୍ଥର ମିଶ୍ରଣ, ଯେଉଁଟାକି ଆପଣଙ୍କର ଗଛର ପରିସ୍ଥିତିକୁ ବହୁତ ଭଲ ଭାବରେ ସୁଦୃଢ଼ କରିଥାଏ ଆଉ ଗଛର ଡାଳ ପତ୍ର ଶକ୍ତ କରିବା ସହ ନୂଆ ପତ୍ର ଉଠାଇବାରେ ସାହାଯ୍ୟ କରିଥାଏ ଆଉ ଫୁଲ ଯେତିକି ଆସୁଥିବ ବସେଇବାରେ ସାହାଯ୍ୟ କରିଥାଏ। ତେବେ 2-3 ଥର ଅମଳ ଭିତରେ ଗଛ ଯେତିକି ବି ୱିକ୍ ହେଇଯାଇଛି, ତ ଆପଣମାନେ ଖାଦ୍ୟ ସାର ହିସାବରେ ୟାକୁ ନିହାତି ଭାବରେ ଦେଇପାରିବେ। ଯେଉଁଟାକି ଆମେ ଜାଣିଛୁ ଗଛର କାଣ୍ଡ ଆଉ ଗଣ୍ଡି ଶକ୍ତ ହେବା ପାଇଁ କ୍ୟାଲସିୟମ୍ ଦରକାର, ଫୁଲ ଫଳ ପାଇଁ ବୋରନ୍ ଦରକାର। ତେବେ ଏଇ ତିନିଟା ଯାକ ମୁଁ ଆଜି FMC କମ୍ପାନୀର ୟୁଜ୍ କରୁଛି। ତ ୟାର ବ୍ୟବହାର ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯଦି ଆପଣମାନେ ସ୍ପ୍ରେ ହିସାବରେ ବ୍ୟବହାର କରୁଛନ୍ତି, ତେବେ ସମୟ ହେଉଛି ସକାଳୁ 5ଟାରୁ 9ଟା ଭିତରେ ଆପଣମାନେ ରଖିପାରିବେ ୟାକୁ, ଆଉ ନହେଲେ ପୁରା ବେଳ ବୁଡ଼ିଗଲା ପରେ 5ଟା ପରେ ହେଲେ ବି ବହୁତ ଭଲ ହେବ, କାରଣ ଖରା ବହୁତ ଜୋର ହେଉଛି। ଯଦି ଖରା ଟାଣୁଛି ତେବେ ସ୍ପ୍ରେ ପୁରାପୁରି ମନା। ତ ଆପଣମାନେ ୟାକୁ ଆଉ ଅଲଗା କୌଣସି ଜିନିଷ ସାଙ୍ଗରେ ମିଶାନ୍ତୁନି, କୌଣସି ପ୍ରକାର ଇନସେକ୍ଟିସାଇଡ଼ର ବ୍ୟବହାର କରନ୍ତୁନି ୟା ସହିତ। ଯଦି ଆପଣମାନେ ୟାକୁ ବ୍ୟବହାର କରୁଛନ୍ତି, ତେବେ ଯେକୌଣସି ଗୋଟେ ଅଠା ଯଦି ଆପଣମାନେ ବ୍ୟବହାର କରିପାରନ୍ତି, ଆହୁରି ବହୁତ ଭଲ ରହିବ। ତ ୟାର ପରିମାଣ ହେଉଛି ଆପଣମାନେ 15 ଲିଟର ପାଣିରେ 30 ml ହିସାବରେ ବ୍ୟବହାର କରିବେ ୟାକୁ। ଆଉ ଆପଣଙ୍କ ଚାଷ ବାଡ଼ିରେ ଯେତିକି ବି ଦରକାର, ଗୋଟେ ଡ୍ରମ୍ ହଉ କିମ୍ବା 2 ଡ୍ରମ୍ ହଉ, 4 ଡ୍ରମ୍ ହଉ, 5 ଡ୍ରମ୍ ହଉ, ଯେତେ ବି ଦରକାର ଅଛି, ଆପଣମାନେ ସେ ଗୋଟେ ଡ୍ରମ୍ ହିସାବରେ 30 ml କରିକି ବ୍ୟବହାର କରିପାରିବେ। ତେବେ ଗଛ ଦେଖିପାରୁଥିବେ, ଏଇ 2 ମାସ ଭିତରେ ଗଛ ଆସିକି ମୋତେ ଫେରେ ଯାଇତେ ଖୋଜିଲାଣି, ମାନେ ପାଖାପାଖି ଏଇଟା 3 ଫୁଟ ପାଖାପାଖି ହେଇଗଲାଣି ଗଛ। ତ ୟା ଭିତରେ ମୁଁ ଆପଣମାନଙ୍କୁ ଏ ଆଜିର ଯେଉଁ ସ୍ପ୍ରେ ବାବଦରେ କହୁଛି, ବୋରନ୍, କାଲସିୟମ୍ ଆଉ ଜିଙ୍କ୍, ଯେଉଁଟାକି କାଜବ ନାଁରେ ବ୍ୟବହାର ହେଉଛି ଆଜି। ତେବେ ବୋରନ୍ର ବ୍ୟବହାର ବିଷୟରେ ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ବହୁତ ଥର ସେୟାର କରିଛି ଆଉ କାଲସିୟମ୍ ବାବଦରେ ବି ଜଣାଇ ଦେଇଛି, ଜିଙ୍କ୍ ବାବଦରେ ବି କହିଛି। ତ ଆଜି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ବୋରନ୍ର କାମ ହେଉଛି ଯେ କି ଫୁଲ ଯେତେ ଥାଉ ଫୁଲ ବଢ଼େଇବାରେ ତ ସାହାଯ୍ୟ କରେ, କିନ୍ତୁ ଝଡ଼ିବା ପାଇଁ ଦିଏନି। ଆମେ ଯେଉଁ ଆଗରୁ ସ୍ପ୍ରେ କରିଥିଲେ ଯେ ବହୁତ ଫୁଲ ଆସୁ, ତ ସେତିକି ଫୁଲ ଆସିବାରେ ବି କିଛି ଲାଭ ହୁଏନି। ଯେତେବେଳେ ଫୁଲ ଯଦି ଖସି ଯାଉଥିବ, ତେବେ ଆମ ନିଜର କ୍ଷତି ହେବ, ଯେଉଁଟାକି ଆମର ଅମଳ ବି କମିଯିବ। ତ ସେଥିପାଇଁ ଚାହିଁବି, ଯଦି ଫୁଲ ପାଇଁ କିଛି ସ୍ପ୍ରେ କରୁଛନ୍ତି ଯେ ବହୁତ ବହୁତ ଫୁଲ ଆସୁ, ଆଉ ସେ ଫୁଲକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ସବୁ ଫୁଲରେ ଫଳ ବସୁ। ମାନେ 100%ରୁ ଆପଣମାନେ 80% ପାଖାପାଖି ଯଦି ଫୁଲରୁ ଫଳ ବସେଇ ଦିଅନ୍ତି, ତେବେ ବହୁତ ଭଲ ଭାବରେ ଅମଳ ପାଇପାରିବେ। ଆଉ ବାକି ରହିଲା ଜିଙ୍କ୍, ଯିଏକି ଗଛ ଭିତରକୁ ଯାଏ ଆଉ ତାର କ୍ଲୋରୋଫିଲ୍ ବଢ଼େଇବାରେ ସାହାଯ୍ୟ କରିଥାଏ, ନୂଆ ଡାଳପତ୍ର ଆଣିବାରେ ସାହାଯ୍ୟ କରିଥାଏ ଆଉ ତାକୁ ଭିତରୁ ସୁରକ୍ଷା ବି ଦେଇଥାଏ।
ବାକି ରହିଲା ଆପଣମାନଙ୍କର କାଲସିୟମ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁଟାକି ଗଛ ପତ୍ର ଦମ୍ଭ ଶକ୍ତ କରିବାରେ ସାହାଯ୍ୟ କରିଥାଏ। ଏବେ ଯେଉଁ ଫୁଲଟା ଆସୁଛି, ଫଳଟା ଆସୁଛି, ଫଳର ଭାରିରେ ନଇଁ ବି ଯାଇନଥାଏ। ତେବେ ଏଠି ଗୋଟେ ଗଛରେ ଯେତିକି ବି ଆସୁଛି, 50ରୁ 60ଟା ପାଖାପାଖି ଫୁଲ ଅଛି। ତ 60ଟା ପାଖାପାଖି ଫୁଲରୁ ଆପଣମାନେ ଯଦି 40ରୁ 45ଟା ବି ଫୁଲ ରଖିଦେଉଛନ୍ତି, ଫଳ ବସେଇ ଦେଉଛନ୍ତି, ତେବେ ଆପଣମାନଙ୍କର ଅମଳ ତ ସୁନିଶ୍ଚିତ ବହୁତ ଭଲ ଅମଳ ଆପଣମାନେ ପାଇପାରିବେ। ତେବେ ଏମିତି ଗଛ ଯଦି ଷ୍ଟେଜ୍ ହେଇଯାଇଛି, ତେବେ ୟାକୁ ବହୁତ ମାତ୍ରାରେ ଖାଦ୍ୟ ପୋଷକ ତତ୍ତ୍ୱ ଦରକାର। ତ ଆପଣମାନେ ନିହାତି ଭାବରେ ତାର ଯତ୍ନ ନିଅନ୍ତୁ ଆଉ ବହୁତ ଅମଳ ପାଆନ୍ତୁ ବୋଲିକି ମୋର ଆଶା ଆଉ ବିଶ୍ୱାସ। ତେବେ ଆଜିର ଯେଉଁ କେଜବୋ ବାବଦରେ ମୁଁ ଆପଣମାନଙ୍କୁ ଜଣେଇଲି, ଗଛ ପ୍ରତି ଗଛକୁ କେତେ ଦରକାର ଏଇଟା ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ଯଦି ବରଣ୍ଡ ବ୍ୟବହାର ଆପଣମାନେ ଜାଣିନାହାନ୍ତି ଏବେ ବି, ତେବେ ପ୍ରିଭିୟସ୍ ଭିଡ଼ିଓ ବି ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ବରଣ୍ଡ ପ୍ରକୃତରେ କାମ କ'ଣ। ଯେତିକି ଫଳ ସିଏ ବସେଇଥିବ ପୁରା ଚିକ୍ ଚିକ୍ ଦେଖାଯାଉଥିବ, ତାର ଉପରଟା ପୁରା ଚିକଣ ଦେଖାଯାଉଥିବ, ଖଦଡ଼ା ନଥିବ, ଫଳ ପୁରା ଫ୍ରେଶ୍ ଫଳଟେ ଆସୁଥିବ, ନା କେଠି ଚେପା ବଙ୍କା କଣା କୁଜା ଏମିତିକି ଗୋଟେ ବୋଲି ଏମିତି ପ୍ରୋବ୍ଲେମ୍ ନଥିବ। ଯଦି ଆପଣମାନେ ପୋକ ସଫା କରିଦେଇଥିବେ ଆଉ ତାପରେ ଯଦି ବରଣ୍ଡାକୁ ମାରିଥିବେ, ତେବେ ନିହାତି ଭାବରେ ଆପଣମାନେ ଚିକଣ ଫଳ ବି ପାଇପାରିବେ। ଆଉ ଏବେ ଯେଉଁ ନୂଆ ଗଛ ହେଉଛି, ଦାଗ ରହିବା ତ ପୁରା ତା ଚାନ୍ସେସ୍ ହିଁ ନାହିଁ ଦାଗ କୌଣସି ପ୍ରକାର ରହିବ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ବି ମାର୍କେଟରେ ନେଇକି ବିକୁଛନ୍ତି, ବେପାରୀକୁ ଦିଅନ୍ତୁ କିମ୍ବା ବସିକି ବିକନ୍ତୁ, ଆଗେ ଦେଖିନେବେ ଯେ ଫଳ ଯଦି ଫ୍ରେଶ୍ ଅଛି, ସିଏ ସାନ ବି ହେଇଥାଉ ପଛେ, ଉପର ଯଦି ଚିକଣ ଥିବ, ତେବେ ତାର ଦାମ ସବୁବେଳେ ଅଧିକା ହେଇଥାଏ। ଆପଣମାନେ ନିଜେ ଏଇଟାକୁ ଫେସ୍ ବି କରିଥିବେ। ତ କିଏ କିଏ ଭାଇମାନେ ଏମିତି ଫେସ୍ କରନ୍ତି, ଯେମିତିକି ପୁରା ଫ୍ରେଶ୍ ନେଇଯାଇଥିବେ, ଜଣେ ଯଦି ବାଛିଦେଲା, ଏଇଟା ପୁକୁରାଟା, ଏଇଟା ବଙ୍କାଟା ନେବିନି, ଏଇଟା ଏମିତି ଦେଖାଯାଉଛି ନେବିନି, ତ ଖରାପ ଲାଗେ। ତ ଏତିକିଟା କାମ ହବା ଆଗରୁ ଆପଣମାନେ ଯଦି ଏଇଠି ତାର ସବୁ ସଲ୍ୟୁସନ୍ କରିଦିଅନ୍ତି, ତେବେ ନିହାତି ଭାବରେ ଆପଣମାନେ ବହୁତ ଭଲ ଅମଳ ପାଇପାରିବେ। ଆଉ ଯେମିତି ରୋଜଗାର ଚାହୁଁଥିବେ ତାଠୁ ଅଧିକା ରୋଜଗାର ବି ହେଇପାରିବ ଆପଣମାନଙ୍କର। ଆଉ ନେକ୍ସଟ ଯେଉଁ ଚାଷ ଆପଣମାନେ କରିବେ, ୟା ପରେ ଏଇ 2 ମାସ ହେଇଗଲାଣି ଗଛ, ୟା ପରେ କିଏ ଚାଷ ଆପଣମାନେ କରିବେ, ନିହାତି ଭାବେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଏବେ ୟାକୁ ବ୍ୟବହାର କରିବା ପୂର୍ବରୁ କହି ରଖିବି, ଯେମିତିକି ଆପଣମାନେ ଦେଖିଥିବେ ଯେକୌଣସି ମେଡ଼ିସିନ ବୋଟଲର ତଳେ ଲେଖା ହେଇଥାଏ ସେକ୍ ବିଫୋର୍ ୟୁଜ୍। ତ ଆପଣମାନେ ବିଶେଷ କରି ଏଇଟା ୟାକୁ ଯଦି ଆପଣମାନେ ଟିକେ ଖାଲି ସେକ୍ କରିଦିଅନ୍ତି, ତାପରେ ଯାଇକି ଆପଣମାନେ ୟାକୁ ସ୍ପ୍ରେ ଭାବରେ ବ୍ୟବହାର କରିପାରିବେ। କାରଣଟା ହେଉଛି ୟା ଭିତରେ ଯେଉଁ ଜିଙ୍କ୍ କିମ୍ବା ବୋରନ୍, କାଲସିୟମ୍ ଏ ତିନିଟା ଯାକ ଥାଏ। ତ ଏଇଟା ଧୀରେ ଧୀରେ ଯେହେତୁ ଅଠାଳିଆ ପଦାର୍ଥ ଆଉ ଏଇଟା ବହଳିଆ ବହୁତ ତଳେ ବସି ଯାଇଥାଏ, ତ ସେଇଥିପାଇଁ ୟାକୁ ଯେତେବେଳେ ବି ବ୍ୟବହାର କରୁଛନ୍ତି ଟିକେ ଗାଜି ଦେବେ। ଗାଜି ଦେଇ ସାରିଲା ପରେ ଯାଇକି ଡ୍ରମ୍ରେ ଦେବେ, ବହୁତ ଭଲ ଫଳ ଆପଣମାନେ ବି ପାଇପାରିବେ। ତେବେ ଆଜି ଯେଉଁ 60 ଦିନ ଭିତରେ ମୁଁ ଆପଣମାନଙ୍କୁ 3 ଥର ଅମଳ କରିକି ବି ଦେଖେଇଲି। ଆଉ ଏ 3 ଥର ଅମଳ ଭିତରେ କେତେ ଅମଳ ହେଇଛି, ଫୁଲ କେତେ ଏପର୍ଯ୍ୟନ୍ତ ଅଛି, ଏପର୍ଯ୍ୟନ୍ତ ଗୋଟେ ଗୋଟେ ଗଛରେ ଫଳ କେତେ ଲାଗି ରହିଛି, ତା ବି ଆପଣଙ୍କ ପାଖରେ ସେୟାର କଲି। ଆଉ ୟା ବାବଦରେ ୟା ଭିତରେ କେତେ କେତେ ଏବେ ରୋଗ କିମ୍ବା ପୋକର ଆକ୍ରମଣ ହେଇଥାଏ ତା ବାବଦରେ ବି ଜଣେଇବି। ତ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହିବ କି ଯଦି ଆପଣମାନେ କେଜବୋକୁ ବ୍ୟବହାର କରୁଛନ୍ତି, ତେବେ ପୋକ ଥିବା ଅବସ୍ଥାରେ କରନ୍ତୁନି, ଆଗେ ପୋକର ପ୍ରତିକାର କରିନିଅନ୍ତୁ, ତାପରେ ଆପଣମାନେ ୟାକୁ ଆରାମରେ ବ୍ୟବହାର କରିପାରିବେ। ତେବେ ଆଶା କରିବି ଆପଣମାନେ ଆଜିର ଏ କେଜବୋର ବ୍ୟବହାର ବିଷୟରେ ଜାଣିପାରିଥିବେ। ଆଉ ଆଜି ଯେଉଁ କେଜବୋର ବ୍ୟବହାର ଫଳରେ ଗଛର କଣ୍ଡିସନ୍ କେମିତି ହୁଏ ତା ବାବଦରେ ବି ଜାଣିପାରିଥିବେ, ଆଉ ମୁଁ ବୁଝେଇବାରେ ସକ୍ଷମ ବି ଆପଣ ହେଇଥିବି। ଯଦି ବୁଝିପାରିଥିବେ, କାହା କାମରେ ଲାଗିଛି, ତେବେ ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, କେହି ନୂଆ ଚାଷୀ ଭାଇ ଭଉଣୀ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଦେଖୁଛନ୍ତି, ତେବେ ପେଜ୍କୁ ଫଲୋ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।